Good morning students. ଆଜି ଆମେ ନବମ ଶ୍ରେଣୀର ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା କାର୍ଯର୍ଫର୍ଦ୍ଦ 17, ଯେଉଁଥିରେ ଆମେ ଜାଣିବା ଦଶମିକ ସଂଖ୍ୟାର ମିଶାଣ ଓ ଫେଡ଼ାଣ। କ'ଣ ଜାଣିବା? ଦଶମିକ ସଂଖ୍ୟାର ମିଶାଣ ଆଉ ଫେଡ଼ାଣ ବିଷୟରେ ଜାଣିବା। ବର୍ତ୍ତମାନ ଦେଖ ଯେ ତଳେ ଦିଆଯାଇଥିବା ମିଶାଣ ଓ ବିୟୋଗ କରିବା ପ୍ରଶ୍ନ କର। ଖାଲି ଥିବା ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ପ୍ରଶ୍ନ ଏପରି ତିଆରି କର ଯେ ପ୍ରତ୍ୟେକ ଭାଗରୁ ତୁମକୁ ଉତ୍ତରଟି ମିଳିଯିବ। ଯେଉଁଭଳି ଏଇଠି ଆମେ ଦେଖ କ'ଣ ଦେଇଛି, ଏଇ ଟେବୁଲଟିକୁ ଦେଖ। ଟେବୁଲରେ ଦେଇଛି ଦଶକ, ଏକକ, ଏଇଠି ଦଶମିକ ଚିହ୍ନ ରହିଲା ମଝିରେ, ଏକ ଦଶାଂଶ, ଏକ ଶତାଂଶ ବା 1/10, 1/100 ରହିଲା। ଆଉ ଗୋଟିଏ ରହିଲା ଦଶକ, ଏକକ, ଏକ ଦଶାଂଶ, ଏକ ଶତାଂଶ, ଇଏ ବି ସେଇଆ ରହିଲା। ଯଦି ଆମେ ପ୍ରଥମରୁ ଗୋଟିଏ ଜିନିଷ ଦୁଇଟି ତିନୋଟି ନେବା, ଠିକ୍ ଅଛି, ଆମେ ଯଦି ମିଶାଣ କରିବା, ଯୋଗ କରିବା, ତେବେ ଦୁଇଟି ସଂଖ୍ୟାର ଯୋଗ ଆଉ ବିୟୋଗ କିଭଳି କରିବା ସେ ପ୍ରଶ୍ନରେ ଆମେ ମନକୁ ନେବା ବର୍ତ୍ତମାନ 0.06, ଠିକ୍ ଅଛି। ତ 0.06 କହିବାକୁ ଗଲେ ତା ପୂର୍ବରୁ ଆମର ଜ୍ଞାନ ନିଶ୍ଚିତ ରହିବା ଦରକାର ଯେ ଦଶମିକ ପରେ ଯେଉଁ ପ୍ରଥମ ସଂଖ୍ୟାଟି ରହେ ତାକୁ ଆମେ ଏକ ଦଶାଂଶ ବୋଲି କହିଥାଉ ଏବଂ ଦଶମିକ ପରେ ଯେଉଁ ଦ୍ୱିତୀୟ ସଂଖ୍ୟାଟି ରହେ ତାକୁ ଆମେ ଏକ ଶତାଂଶ ବୋଲି କହିଥାଉ। ଦଶମିକ ପର ପ୍ରଥମ ସଂଖ୍ୟାଟିର ଭ୍ୟାଲୁ ଆମେ 1/10 ବୋଲି ଜାଣୁ, ଯେଉଁଟାକି ଏକ ଦଶାଂଶ, ଏବଂ ଦ୍ୱିତୀୟ ସଂଖ୍ୟାଟିର ଭ୍ୟାଲୁ ଆମେ ଏକ ଶତାଂଶ ବା 1/100 ବୋଲି ଆମେ ଜାଣୁ। ତେଣୁ ସେହିଭଳି ଯଦି ଆମେ ଗୋଟିଏ ଯୋଗ କରିବା ବା ମିଶାଣ କରିବା, ବର୍ତ୍ତମାନ ଦେଖ 0.06 ସହିତ 59.97 ବା 59.97 ଯୋଗ କରିବା, ଠିକ୍ ଅଛି। ତ 6କୁ 7 ମିଶାଇଲେ ଆମର ରହିଲା 3, ଏଇଠି ହେଲା 1, 9 1 10, 0 ରଖି 1 ନେଲା, 9 1 10, 0 ରଖି 1 ନେଲା, 5 1 6, 60.03 ଆମର ଉତ୍ତରଟି ମିଳିଗଲା। ଦ୍ୱିତୀୟ ମିଶାଣ ନେବା, ଏ ଦେଇଛି 13.30, ଆଉ ଗୋଟେ ଦେଇଛି 69.05। ତ ଏଇ ଦୁଇଟିକୁ ଯଦି ଆମେ ଯୋଗ କରିବା ବା ମିଶାଣ କରିବା, ତ ଆମେ ପ୍ରଥମେ ଶତାଂଶ ଆଡ଼ୁ ଯିବା। ଏଇଠି କିଛି ନାହିଁ ମାନେ 0 ହିଁ ଅଛି। 0 ସହିତ 5 ମିଶିଲେ 5, ଇଏ ରହିଲା 3 ସହିତ 0 ମିଶିଲେ 3, ଦଶମିକ ଚିହ୍ନ ରହିଲା, ଆଉ ରହିଲା 9 3 12, 2 ରଖି 1 ନେଲା, 6 1 7 1 8, 82.35 ହେଉଛି ଆମର ମିଶାଣ ଫଳ ମିଳିଗଲା। ସେଭଳି ତୃତୀୟ ନମ୍ବରଟି ଦେଖ, 13.57 ସହିତ 9.45 ଆମେ ମିଶାଇବା। ତ ବର୍ତ୍ତମାନ ଶତାଂଶ ଜାଗାରେ ଦେଖ 7 ଆଉ 5 ଅଛି, 7 ଆଉ 5 ମିଶାଇ ଦେଲେ କେତେ ହେଲା ନା 12, 2 ରଖି 1 ନେଲା, 5 4 9 1 10, 0 ରଖି 1 ନେଲା, 9 3 12 1 13, 3 ରଖି 1 ନେଲା, 2 1 3 1 1 1 2। ବର୍ତ୍ତମାନ ଆମକୁ ମିଳିଯାଇଛି ଆମର ମିଶାଣ ଫଳଟି 13.57 ଆଉ 9.45ର ମିଶାଣ ଫଳ ଅଛି 23.02, ଠିକ୍ ଅଛି। ଏହାପରେ ତୃତୀୟ ମିଶାଣଟି ଆମେ ଯିବା। ତୃତୀୟ 3 ନମ୍ବର ମିଶାଣଟି ଦେଖ, ଏଇଠି ଅଛି 16.810 ବା 16.810 ଅଛି, ଏଇଠି 5.734 ଅଛି। ତ ଏକୁ ଯଦି ଆମେ ଯୋଗ କରିବା ବା ମିଶାଣ କରିବା, ତେବେ 0 ପ୍ଲସ୍ 4 4, 3 1 4, 8 7 15, 5 ରଖି 1 ନେଲା, 6 5 11 2, 13 1 14, 6 5 11, 1 12, ଓକେ, 2 ଇଏ ରହିଲା କି 1 1 2। ତ ଆମକୁ ମିଶାଣ ଫଳଟି ମିଳିଗଲା 22.544। ସେହିଭଳି 2.530, 8.574। ତ 4 7 3 10, 0 ରଖି 1 ନେଲା, 5 5 10 1 11, 1 ରଖି 1 ନେଲା, 8 2 10 1 11 1, ଓକେ, 11.104 ଆମକୁ ମିଳିଯାଇଛି। ସେହିଭଳି ଆଉ ଦୁଇଟି ଦେଖିବା ଉଦାହରଣ। ଏ ଉଦାହରଣଟି ରହିଲା 7.231, ଆଉ ଗୋଟେ ହେଲା 5.690। ତ ଦୁଇଟିର ଯଦି ଆମେ ମିଶାଣ ଫଳ ଦେଖିବା, ତେବେ ଏଇଠି 1 9 3 12, 2 ରଖି 1 ନେଲା, 6 2 8 1 9, 7 5 12, 2 ରଖି 1 ନେଲା, 1 ଏଇଠି ଆସିଲା। ତ ଆମକୁ ମିଳିଯାଇଛି 12.921। ସେଇଭଳି 7.05 ସହିତ 12 ବା 12.53 ଦୁଇଟା ଯଦି ଆମେ ମିଶାଣ କରିବା, ତେବେ ଇଏ ଆସିଲା 5 3 8, ଇଏ ରହିଲା 5, ଇଏ ରହିଲା 7 2 9, ଇଏ ରହିଲା 1। ତ ଆମକୁ ମିଶାଣ ଫଳଟି 19.58 ମିଳିଯାଇଛି, ଠିକ୍ ଅଛି। ତ ପିଲାମାନେ ବର୍ତ୍ତମାନ ଦେଖ ଏଇଠି କମା ବୋଲି ଲେଖା ହେଇଛି, ତା ଅର୍ଥ ଆମେ ବିୟୋଗ କରିବା।
ଖାଲି ସାରଣୀରେ ନିଜେ ପ୍ରଶ୍ନ ତିଆରି କରି ସମାଧାନ କରିବ ଏବଂ ପ୍ରଶ୍ନ ଏପରି ତିଆରି କର ଯେମିତି ପ୍ରତ୍ୟେକ ଭାଗର ଅଂଶ ତୁମେ ନେବାକୁ ପଡ଼ିବ। ଠିକ୍ ଅଛି। ଏଇଠି ମଧ୍ୟ ଦେଖ, ଏଇଠି ଦଶକ ସ୍ଥାନ ରହିଲା, ଏକକ ସ୍ଥାନ ରହିଲା, ଦଶମିକ ସ୍ଥାନ ରହିଲା, ଏକ ଦଶାଂଶ ଆଉ ଏକ ଶତାଂଶ ସ୍ଥାନ ବି ରହିଲା। ଆମେ ଯୋଗ ବା ମିଶାଣ ଯେଭଳି ଭାବରେ କରିଥିଲେ, ସେଇଭଳି ଆମେ ବିୟୋଗ ମଧ୍ୟ କରିବା। ତ ପ୍ରଥମରେ ଅଛି 12.35, ତାପରେ ରହିଲା 3.57। ତ 12.35ରୁ ଯଦି 3.57 ଆମେ ବିୟୋଗ କରିବା, ତେବେ 7ରୁ 5, ଏଠି କେତେ ଅଛି? 7ରୁ 5, ଏଠି କେତେ ଅଛି? 35, ଏଠି ଅଛି 57। ତ 5ରୁ 7 ଆମେ ଫେଡ଼ି ପାରିବା କି ନାହିଁ। ତେଣୁ ଏକ ଦଶ ଆମେ ଏଇଠୁ ଆଣିଲେ, ଏଇଠି ରହିଲା ଆମର 15, 15ରୁ 7 ଗଲେ 8 ରହିଲା, ଇଏ ରହିଲା 2, 2ରୁ ଏଇଠୁ ଆମେ ଏକ ଦଶ ଆଣିଲେ 1/10। ତ ଏଇଠି ହେଇଗଲା ଆମର 12, 12ରୁ 5 ଗଲା 7, ଇଏ ରହିଲା 11, 11ରୁ 3 ଗଲା ଆମର 8 ରହିଲା। ତ 12.35ରୁ ଆମେ 3.57 ବିୟୋଗ କଲେ ଆମକୁ ବିୟୋଗ ଫଳ ମିଳିଗଲା 8.78। ସେଇଭଳି ଦ୍ୱିତୀୟ ପ୍ରଶ୍ନଟି ଦେଖ। ଦ୍ୱିତୀୟ ପ୍ରଶ୍ନଟି ହେଲା 15.02, ସେଇଥିରୁ ଆମେ ବିୟୋଗ କରିବା 8.37। ତ ବିୟୋଗ କଲେ ବିୟୋଗ ଫଳ କେତେ ମିଳିଲା ଆମକୁ ନା 6.65। ତୃତୀୟଟି ସେଭଳି 30.01 ମାଇନସ୍ 2.43। ତ ଏଇଠି ଆମର ଯେହେତୁ ଏକ ଶତାଂଶ ସ୍ଥାନ ଅଛି, ଶତାଂଶ ସ୍ଥାନରୁ ଆମେ 3 ବିୟୋଗ କରିବା, ତେବେ ଆମକୁ 8 ମିଳିଗଲା। ଏହାପରେ ଦଶାଂଶ ସ୍ଥାନରେ କେତେ ରହିଛି ନା 0 ଅଛି। 0ରୁ ତ 5 ଆମେ କରିପାରିବାନି। ତ ଯେହେତୁ ଏଇଠୁ ଆମେ ଏକ ଦଶ ନେଇଯାଇଛେ, ଏଇଠୁ ଆମର ଅଛି 9, 9ରୁ 4 ଆମର ବିୟୋଗ କଲେ ବିୟୋଗ ଫଳ ମିଳିଲା ଆମକୁ 5। ଇଏ ରହିଲା କେତେ? 29, 29ରୁ 2 ଗଲା, ଆଉ ରହିଲା 27। ତ ବିୟୋଗ ଫଳରେ ଆମକୁ ମିଳିଗଲା 27.58। ସେଇଭଳି ଭାବରେ ଅନ୍ୟ ଗୁଡ଼ିକ ଆମେ ଦେଖିନେବା। ଇଏ ହେଉଛି 6.80, 6.80ରୁ 2.35 ଗଲା ପରେ ବିୟୋଗ ଫଳ ରହିଲା କିଏ? 5। ଇଏ ରହିଲା 8ରୁ 3 ଗଲା, ଇଏ ରହିଲା 10, 10ରୁ 5 ଗଲା 5, ଇଏ ରହିଲା 7ରୁ 3 ଗଲା 4, ଇଏ ରହିଲା 6, 6ରୁ 2 ଗଲା 4, ତ 4.45। ଏଇପଟରେ ଦେଖ 7.546, 3.817। ତ ଇଏ ଅଛି 6ରୁ 7 ଯାଇପାରିବନି, ତେଣୁ ଏକ ଦଶ ଏପଟୁ ଆଣିଲେ ଏଇଠି ରହିଗଲା କେତେ? ଇଏ ହେଉଛି ସହସ୍ରାଂଶ ସ୍ଥାନ। ଟିକିଏ ଦେଖିବା ପାଇଁ ଚେଷ୍ଟା କର। ଇଏ ହେଉଛି ସହସ୍ରାଂଶ, ଅର୍ଥାତ୍ ଦଶମିକ ପରେ ପ୍ରଥମ ସଂଖ୍ୟାଟି ହେଉଛି ଦଶାଂଶ, ଏକ ଦଶାଂଶ ବା 1/10। ଦ୍ୱିତୀୟଟି ହେଉଛି ଶତାଂଶ, ଏକ ଶତାଂଶ ବା 1/100। ତୃତୀୟଟି ହେଉଛି ସହସ୍ରାଂଶ, ଏକ ସହସ୍ରାଂଶ ବା 1/1000, 1000। ତ ସେଇ ସ୍ଥାନରୁ ଯଦି ଆମେ 7 ବିୟୋଗ କରିବା, ତ ଏଇଠୁ ଆମେ ଏକ ଦଶ ଆଣିଲେ କେତେ ଆସିଲା ନା 16ରୁ 7 ଗଲା 9 ରହିଲା, ଇଏ ରହିଲା 3, 3ରୁ 1 ଗଲା 2, ଇଏ ରହିଲା 5, 5ରୁ 8 ତ ଯାଇପାରିବନି, ତେଣୁ ଏକ ଦଶ ଆଣିଲେ ଇଏ ରହିଲା 15, 15ରୁ 8 ଗଲା ଆଉ ରହିଲା 7। ତ ଇଏ ରହିଲା 6ରୁ 3 ଗଲା ଆଉ ରହିଲା 3, ତ 3.729। ଠିକ୍ ସେହିପରି ଆଉ ଦୁଇଟି ଅଛି। ଇଏ ରହିଲା 5.230ରୁ 3.215 ଯଦି ବିୟୋଗ କରିବା, ଆମକୁ ମିଳିଯିବ 2.1015। 12.360ରୁ 11.872 ଯଦି ବିୟୋଗ କରିବା, ତେବେ ଆମକୁ ମିଳିଯିବ 00.488 ବା 0.488 ଆମକୁ ମିଳିଯିବ। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି, ପୁଣି ଆରଥରକୁ। Thank you.